ଆଜି ଆସି ଆମେ ପହଞ୍ଚିଥିଲୁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ। ଆପଣମାନେ ଆମ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଯେଉଁମାନେ ହେଲେ ଗୁରୁ, ଯେଉଁମାନେ ଏ ଓଡ଼ିଶାରେ ଥିବା କୁନାକୁନି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଠନ କରନ୍ତି। ଆପଣମାନେ ଭାବନ୍ତୁ, ଆଜି ଶିକ୍ଷକ ତାର ନ୍ୟାଯ୍ୟ ଦାବିକୁ ବା ନିଜର ହକକୁ ଦାବି କରି ଆଜି ଗାନ୍ଧୀ ମାର୍ଗରେ ଅହୋରାତ୍ର ଅନଶନରେ ବସିଛି, ଧାରଣା ଦେଇଛି। ଆପଣ ବାସ୍ତବରେ ଭାବନ୍ତୁ, ସରକାରଙ୍କର ଗତି କୁଆଡ଼େ? କେତେଟା ଜାଗାରେ ଲୋକମାନେ ମଧ୍ୟ ଅନୁଭବ କରୁଛନ୍ତି, ସରକାର କହୁଛନ୍ତି ଆମେ ପିଲା ସରକାର। ଏଇ ସରକାରରେ ଥିବା ଲୋକମାନେ ମଧ୍ୟ ପୂର୍ବ ସରକାର ଯେତେବେଳେ ଏଇ ଶିକ୍ଷକ ବନ୍ଧୁମାନେ ଏଇ ଗାନ୍ଧୀ ମାର୍ଗରେ ଆସି ଅହୋରାତ୍ର ଧାରଣା ଦେଉଥିଲେ, ସେମାନେ ଆସି ଏଠାରେ ଭାଷଣ ଦେଉଥିଲେ। ବାସ୍ତବରେ ସରକାର କ'ଣ ପାଇଁ ଆଜି ଏଇ ଶିକ୍ଷକ ବନ୍ଧୁମାନଙ୍କର କଥା ଶୁଣୁନାହାନ୍ତି ବା କ'ଣ ପାଇଁ କି ଆଜି କାନକୁ ବନ୍ଦ କରିଦେଇଛନ୍ତି? ଆଜି ଓଡିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି, ଯେଉଁଥିରେ 8ଟି ସଂଗଠନର ଶିକ୍ଷକମାନେ ଆଜି ପହଞ୍ଚିଛନ୍ତି, ସେମାନଙ୍କର 4ଟି ଦାବି ରହିଛି। ପ୍ରଥମ ଦାବି ହେଉଛି ଅନୁଦାନ, ଦ୍ୱିତୀୟ ଦାବି ହେଉଛି ଚାକିରି ସର୍ତ୍ତାବଳୀ, ତୃତୀୟ ଦାବି ହେଉଛି ପେନସନ, ଚତୁର୍ଥ ଦାବି ହେଉଛି ନିଯୁକ୍ତି। ଆପଣମାନେ ଭାବନ୍ତୁ, ଅଗଷ୍ଟ 16ରୁ ଆରମ୍ଭ ହୋଇଥିବା ଏଇ ଅହୋରାତ୍ର ଧାରଣା ଆଜି ଆସି ପହଞ୍ଚିଲାଣି 3 ଦିନରେ, ଆଜି ଆସି ପହଞ୍ଚିଲାଣି ଚତୁର୍ଥ ଦିନରେ। ଆପଣମାନେ ମଧ୍ୟ ଆମ ଭିଜୁଆଲ ଦେଖିପାରୁଥିବେ, ଯେଉଁଠାରେ ହଜାର ହଜାର ଶିକ୍ଷକ ନିଜ ଘରର ସବୁ ଦୁଃଖ ତାଡ଼ନାକୁ ଭୁଲି ଆଜି ରାଜରାସ୍ତାରେ ଅହୋରାତ୍ର ଧାରଣା ଦେଇଛନ୍ତି। ଏମିତିକି ସବୁଠୁ ବଡ଼ କଥା ହେଲା, ଅବସରପ୍ରାପ୍ତ ଅଧ୍ୟାପକ, ଅବସରପ୍ରାପ୍ତ ଶିକ୍ଷକମାନେ ମଧ୍ୟ ଆସି ଗାନ୍ଧୀ ମାର୍ଗରେ ପହଞ୍ଚନ୍ତି, ସେମାନେ ନିଜର ଦାବିକୁ ଉପସ୍ଥାପନା କରୁଛନ୍ତି। ଆସନ୍ତୁ, ଆମ ସହିତ ଯୋଡ଼ି ହୋଇଛନ୍ତି ସେଇ ଓଡିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଯେଉଁ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା। ଆପଣ ଆପଣଙ୍କ ପରିଚୟ ଦେବେ ଏବଂ ଆପଣଙ୍କର ଏଇ ଦାବି ପ୍ରସଙ୍ଗରେ କିଛି କଥା କହିବେ।
ଅକ୍ଷୟ କୁମାର ମିଶ୍ର, ସଭାପତି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା। ଆପଣମାନେ ଦେଖୁଛନ୍ତି, ଅଗଷ୍ଟ 16 ତାରିଖ ଠାରୁ ଅଦ୍ୟାବଧି 4 ଦିନ ଧରିକି ଗାନ୍ଧୀମାର୍ଗରେ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନଟା ଶିକ୍ଷକମାନଙ୍କ ଭିତରେ ଏକ ଅସୀମ ଯନ୍ତ୍ରଣା, ଅସୀମ ଅସନ୍ତୋଷର ବହ୍ନି ବୋଲି ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି। ଜଣେ ଶିକ୍ଷକ ଶିକ୍ଷୟିତ୍ରୀ 35 ବର୍ଷ ଧରିକି ଚାକିରି କଲା ପରେ, ଶ୍ରେଣୀ ଗୃହରେ ପାଠ ପଢ଼ି ସାରିଲା ପରେ ସେ ଯଦି ଟଙ୍କାଟିଏ ଦରମା ନ ପାଏ, ତାହେଲେ ଏହାକୁ ସଭ୍ୟ ସମାଜ କହିବା ନା ଏହାକୁ ସରକାର କୋଉ ବିଚାର ନେବା, କି ସରକାରକୁ କୋଉ ଧରଣରେ ବିଚାର କରାଯାଇପାରେ, ମୁଁ ତ ଅନୁଭବ ବି କରିପାରୁନି। ଯେଉଁ ସରକାର ଅତୀତ ଦିନରେ ମୁଖ୍ୟ ସଚେତକ ଭାବରେ, ଆଜି ମୁଖ୍ୟମନ୍ତ୍ରୀ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅତୀତ ଦିନରେ ଯିଏ ମୁଖ୍ୟ ସଚେତକ ଥିଲେ, ସିଏ ଆସିକି ରାଜରାସ୍ତାରେ କହିଥିଲେ, ମୁଁ 2 ମାସ ଭିତରେ, ଆମ ସରକାର ଯଦି ଆସେ ତାହେଲେ 2 ମାସ ଭିତରେ ଦାବି ପୂରଣ ହେବ। କିନ୍ତୁ ଅଦ୍ୟାବଧି 2 ବର୍ଷ ଅତିକ୍ରମ କରିଗଲା, 2 ମାସରୁ 2 ବର୍ଷ ଅତିକ୍ରମ କରିଗଲା, କିନ୍ତୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଦରମା ପାଆନ୍ତି ନାହିଁ, 35 ବର୍ଷ ଧରିକି ଦରମା ପାଆନ୍ତି ନାହିଁ, ସେମାନଙ୍କ ପାଇଁ ଅନୁଦାନ ଅଦ୍ୟାବଧି ବ୍ୟବସ୍ଥା ହେଲା ନାହିଁ। ସରକାର ଆସୁ ଆସୁ ବିଧାୟକମାନଙ୍କର ଦରମା ବୃଦ୍ଧି ହେଲା, ମନ୍ତ୍ରୀମାନଙ୍କର ଭତ୍ତା ବୃଦ୍ଧି ହେଲା, ହେଇପାରେ ସେଟା ସ୍ଥଗିତ ଅଛି, କିନ୍ତୁ ସେ ମନୋଭାବ ତାଙ୍କର ଥିଲା। କିନ୍ତୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ 30 ବର୍ଷ ଚାକିରି କଲା ପରେ, ସରକାରୀ ବିଦ୍ୟାଳୟରେ ଚାକିରି କରିକି ଅବସର ନେଲା ପରେ ସେମାନଙ୍କ ପାଇଁ ପେନସନର ବ୍ୟବସ୍ଥା ନାହିଁ। ସବୁଠାରୁ ବଡ଼ କଥା ହଉଛି, ଏଇ ଯୋଉ 9000 ବିଦ୍ୟାଳୟ ଅଛି ଓଡ଼ିଶାରେ, ସରକାରୀ ହଉ ଘରୋଇ ବିଦ୍ୟାଳୟ, ଆମର ନନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁ ଅଛି, ହାଇସ୍କୁଲ ଅଛି ବା 9000 ହାଇସ୍କୁଲ, ଏକାଧିକ 488 କଲେଜ ଏବଂ ମହାବିଦ୍ୟାଳୟ ତଥା ଆହୁରି କିଛି ପ୍ରାଥମିକ ବିଦ୍ୟାଳୟ, ଏମଇ ସ୍କୁଲ ସବୁ ଅଛି। ଏ ସବୁ ଜାଗାରେ ଶିକ୍ଷକ ମରୁଡ଼ି, ଶିକ୍ଷକ ନିଯୁକ୍ତି ହେଉନାହିଁ। ଆଜି ଯାହା ଜଣାପଡୁଛି, ଦେଖିବାକୁ ମିଳୁଛି, ଏଇ ଯଦି ଶିକ୍ଷକ ନିଯୁକ୍ତି ଦିଆ ନଯାଏ ତାହେଲେ ସରକାର ଏ ବିଦ୍ୟାଳୟକୁ ବନ୍ଦ କରିବାର ଚକ୍ରାନ୍ତ କରୁଛନ୍ତି ମୁଁ ବୋଲି କହିବି। ବନ୍ଦ କରିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ସେ ଚକ୍ରାନ୍ତକୁ ଜନସାଧାରଣଙ୍କ ଆଗରେ କହିବୁ, ଖୋଲିବୁ। ଏମାନଙ୍କର ଯେଉଁ ମୁଖା, ଏ ମୁଖା ଖୋଲିକି ଏ ସରକାରର ସମସ୍ତ ତଥ୍ୟକୁ ଜନସାଧାରଣଙ୍କ ଆଗରେ ପ୍ରକାଶ କରିବୁ।
ଲୋୟର ପିଏମ୍ ଯିବା ଗାନ୍ଧୀ ମାର୍ଗରେ ଆପଣମାନଙ୍କର ଓଡିଶା ସ୍କୁଲ ଶିକ୍ଷକ କଲେଜ କର୍ମଚାରୀ ସମନ୍ୱୟ ସମିତି ଯେଉଁ ଅହୋରାତ୍ର ଧାରଣା ଦେଇଛି, ସେ ଧାରଣାରେ ଯେଉଁ ଆପଣଙ୍କର 4ଟି ଦାବି ରହିଛି, ସେ 4ଟି ଦାବିରେ ଯେଉଁ ପ୍ରଥମ ଦାବି ହେଉଛି ଆପଣଙ୍କର ଅନୁଦାନ, ସେ ଅନୁଦାନ ପ୍ରସଙ୍ଗରେ ଟିକେ ଆପଣ ବିସ୍ତୃତ ବିବରଣୀ ଦେବେ।
ଆଜ୍ଞା, ମୁଁ ଚାରୋଟି ଦାବି ହେଲା, ପ୍ରଥମ ଦାବି ହେଲା, ଦୀର୍ଘ 30 ବର୍ଷ ଧରି ଏ ରାଜ୍ୟରେ ଅନୁଦାନ ଯୋଗ୍ୟ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଶିକ୍ଷକ କର୍ମଚାରୀମାନଙ୍କୁ 30 ବର୍ଷ ଧରି ଅବୈତନିକ ଭାବରେ ରାଜ୍ୟ ସରକାର ଖଟାଉଛନ୍ତି, ଅନୁଦାନ ଦେଇନାହାନ୍ତି। ସେମାନେ ସରକାରଙ୍କର ସମସ୍ତ ମାନଦଣ୍ଡ ପାର କରିକି ସେ ବିଦ୍ୟାଳୟରେ କାମ କରୁଛନ୍ତି। ଆମେ ତାଙ୍କୁ କହୁଛୁ ଅନୁଦାନ ଦିଅ। ଦ୍ୱିତୀୟ କଥା ହେଲା, 30-35 ବର୍ଷ ଧରି ଏ ରାଜ୍ୟରେ କାର୍ଯ୍ୟ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଶିକ୍ଷକ କର୍ମଚାରୀ, ସେମାନଙ୍କ ସଂଖ୍ୟା ହେଲା 7000 ଉର୍ଦ୍ଧ୍ୱ। ସେମାନଙ୍କୁ ପେନସନ୍ ଦିଅ ବୋଲି ଆମେ କହୁଛୁ। ଭାରତବର୍ଷରେ ଏକମାତ୍ର ରାଜ୍ୟ ଓଡ଼ିଶା, ଯେଉଁଠିକି ଅବସରପ୍ରାପ୍ତ ଶିକ୍ଷକଟି ଅବସର ନେଲା ପରେ ପେନସନ୍ ନ ପାଇ ତାର ପରବର୍ତ୍ତୀ ଜୀବନ ଦୁର୍ବିସହ ହେଲାଣି। ଜଣେ ଶିକ୍ଷକ ଭିକ୍ଷାବୃତ୍ତି କରିବାର ମଧ୍ୟ ନଜର ଅଛି। ଶିକ୍ଷକ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଅବସରପ୍ରାପ୍ତ ଶିକ୍ଷକଟି ନିଜ ଔଷଧ ପାଇଁ, ପେଟ ପାଟଣା ପାଇଁ ଭିକ ମାଗୁଛି। ତେଣୁ ଇଏ ତାଙ୍କୁ ତୁରନ୍ତ ପେନସନ୍ ଦିଅ। ଆମେ ମନକୁ ମନ କହୁନୁ ପେନସନ୍ ଦିଅ। ମାନ୍ୟବର ହାଇକୋର୍ଟ ଆଉ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛି, ତୁରନ୍ତ ଇଏ ଶିକ୍ଷକ କର୍ମଚାରୀମାନଙ୍କୁ ତମେ ଅନୁଦାନ ଦିଅ ଏବଂ ଏହି ସମସ୍ତ ବିଦ୍ୟାଳୟମାନଙ୍କୁ ଚାକିରି ସର୍ତ୍ତାବଳୀ ଦିଅ। ରାଜ୍ୟ ସରକାର ନା ଅନୁଦାନ ଦେଉଛନ୍ତି କିଛି ବିଦ୍ୟାଳୟକୁ, ନା କିଛି ବିଦ୍ୟାଳୟକୁ ଚାକିରି ସର୍ତ୍ତାବଳୀ ପେନସନ୍ ଦେଉଛନ୍ତି ନା। ସବୁଠୁ ବଡ଼ କଥା ହେଲା, ଇଏ ବିଦ୍ୟାଳୟରେ 30-35 ବର୍ଷ ଧରି ତଳେ ଯେଉଁ ଶିକ୍ଷକ କର୍ମଚାରୀମାନେ ନିଯୁକ୍ତି ହେଇଥିଲେ, ସେମାନଙ୍କର ଅବସର ପରେ ଏ ରାଜ୍ୟ ସରକାର ଶିକ୍ଷକ ନିଯୁକ୍ତି ଦେଉନି। କୋଉଠି ନା କୋଉଠି ହିନ୍ଦୀ ଶିକ୍ଷକ ଗଣିତ ପଢ଼ଉଛି, ପିଇଟି ଶିକ୍ଷକ ଇଂଲିଶ ପଢ଼ଉଛି। କୋଉଠି ନା କୋଉଠି ଆପଣମାନେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଶୂନ୍ୟ ହେବା ଦ୍ୱାରା ପାଚିକାମାନଙ୍କ ଦ୍ୱାରା ମଧ୍ୟ ଖାଦ୍ୟ ଦିଆଯାଇ କେବଳ ମଧ୍ୟାହ୍ନ ଭୋଜନରେ ପ୍ରାଥମିକ ଶିକ୍ଷା ସମାପ୍ତ କରାଯାଉଛି। ଆମେ 4 ଦିନ ଧରି, ଆଜି ହେଲା ଆମ ଧାରଣାର ଚତୁର୍ଥ ଦିବସ, ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲୁ, ସମାବେଶ କରିଥିଲୁ, ଦାବିପତ୍ର ଦେଇଥିଲୁ। ଅଗଷ୍ଟ 16 ତାରିଖ ଦିନ ରାଜ୍ୟ ସରକାରଙ୍କ ତରଫରୁ ଆମକୁ ଡାକରା ଆସିଥିଲା, ଆଲୋଚନା ହେଇଥିଲା। ରାଜ୍ୟ ସରକାର ଆମକୁ ଆନ୍ଦୋଳନରୁ ପ୍ରତ୍ୟାହାର କରିବା ପାଇଁ, ନିବୃତ୍ତ ହେବା ପାଇଁ, ଶିକ୍ଷକ ଅଧ୍ୟାପକମାନଙ୍କୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ଫେରିବା ପାଇଁ ସୌଜନ୍ୟତାମୂଳକ ଭାବରେ ମଧ୍ୟ କହିନାହାନ୍ତି, ଆପଣମାନେ ଯାଆନ୍ତୁ, ଆମେ ଆପଣଙ୍କ ସମସ୍ୟା ସମାଧାନ କରିବୁ। ତେଣୁ ଏଠି କଥା ଉଠୁଛି, କୋଉଠି ନା କୋଉଠି ରାଜ୍ୟ ସରକାର ଆମ ଶିକ୍ଷକ କର୍ମଚାରୀମାନଙ୍କର ସମସ୍ୟା, ବିଦ୍ୟାଳୟରେ ନିଯୁକ୍ତି ସମସ୍ୟା, ଅବସର ନେଇଥିବା ଶିକ୍ଷକମାନଙ୍କର ପେନସନ ସମସ୍ୟା, 30 ବର୍ଷ ଧରି ଅବୈତନିକ ଭାବରେ କାମ କରୁଥିବା ଶିକ୍ଷକମାନଙ୍କର ଅନୁଦାନ ସମସ୍ୟା, ଇଏ ସମସ୍ତ କଥାକୁ ଇଏ ରାଜ୍ୟ ସରକାର ପ୍ରତ୍ୟାଖ୍ୟାନ କରିବାରେ ବି ଆମ ଭିତରେ ସନ୍ଦେହ ହେଲାଣି। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ନୂଆ ସରକାର ଆସିଲା ପରେ, ମାନ୍ୟବର ମୋହନ ମାଝୀ ଆସିଲା ପରେ ଆମେ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲୁ, ଚାରିଥର ଆନ୍ଦୋଳନ କରିଥିଲୁ। ଏଇ ଗାନ୍ଧୀ ମାର୍ଗରେ ଆମ ଧାରଣା ସ୍ଥଳରୁ ମାନ୍ୟବର ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଆମଠୁ ଦାବିପତ୍ର ନେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଏହି ଧାରଣା ସ୍ଥଳରେ ଆମର ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ, ପିପିଲିର ବରିଷ୍ଠ ବିଧାୟକ ମାନ୍ୟବର ଆଶ୍ରିତ ପଟ୍ଟନାୟକ, ମାନ୍ୟବର ବିଧାୟକ ଇରାଶିଷ ଆଚାର୍ଯ୍ୟ, ମାନ୍ୟବର ବିଧାୟକ ଅଶୋକ ମହାନ୍ତି ପାଲଲହଡ଼ା, ଇଏ ସମସ୍ତ ବିଧାୟକମାନେ ମଧ୍ୟ ଆମ ଧାରଣା ସ୍ଥଳରେ ଆସି ଆମ ଆନ୍ଦୋଳନରୁ ଆମକୁ ଉଠାଇ, ତୁମ ଦାବି ପ୍ରତି ଯଥାର୍ଥତା ଅଛି, ଆମ ସରକାର ସମ୍ବେଦନଶୀଳ ଅଛି, ଖୁବ୍ କମ ସମୟ ଭିତରେ ଆମେ ତୁମ ସମସ୍ୟା ସମାଧାନ କରିଦେବୁ। କିନ୍ତୁ ଦେଖାଗଲା ଯେଉଁ ଯେଉଁ ବନ୍ଧୁମାନେ, ଭାରତୀୟ ଜନତା ପାର୍ଟିର ଯେଉଁ ଯେଉଁ ନେତୃତ୍ୱମାନେ ଆମ ଧାରଣା ସ୍ଥଳକୁ ଆସିଥିଲେ, ଆମକୁ ଆନ୍ଦୋଳନରୁ ଫେରିଯିବା ପାଇଁ କହିଥିଲେ, ସେ ବନ୍ଧୁମାନେ, ସେ ନେତୃତ୍ୱମାନେ ଆମ ସହିତ ଆଉ ଯୋଗାଯୋଗରେ ରହିଲେ ନାହିଁ, ଅସହାୟତା ପ୍ରକାଶ କଲେ। ପରବର୍ତ୍ତୀ ଅବସ୍ଥାରେ ଆମେ ଆନ୍ଦୋଳନ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାର ପବିତ୍ର ଗୃହରେ ଏକ ଶିକ୍ଷା ବ୍ୟବସ୍ଥାର ସଂସ୍କାର ଆଣିବା ପାଇଁ, ଏକ ସ୍ଥାୟୀ ସମାଧାନ କରିବା ପାଇଁ ଏକ କମିଟି, ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରିଥିଲେ ଅଶୋକ ତ୍ରିପାଠୀଙ୍କ ନେତୃତ୍ୱରେ। ସେ କମିଟି ଆମ ସମନ୍ୱୟ ସମିତିର ସମସ୍ତ କର୍ମକର୍ତ୍ତାମାନଙ୍କୁ 5 ଥର ଡାକି ବିଶଦ ଭାବରେ ଆଲୋଚନା କରିଥିଲେ ଏବଂ ଆମ ଦାବି ଯଥାର୍ଥତା ଅନୁଭବ କରିଥିଲେ। ସେ 6 ମାସ ପରେ ରିପୋର୍ଟ ଦେଇଥିଲେ ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ସେ ରିପୋର୍ଟକୁ ତଦାରଖ କରିବା ବେଳେ ପ୍ରତିବଦଳରେ ସେ ରିପୋର୍ଟକୁ ଅନୁଧ୍ୟାନ ନ କରି, ଯେତେବେଳେ ଜାଣିଲେ ଆମ ସପକ୍ଷରେ କମିଟି ରିପୋର୍ଟ ଦେଇଛି, ତେଣୁ ସେ ରିପୋର୍ଟକୁ ବଦଳାଇବା ପାଇଁ ହଉ ବା କ'ଣ ଗୋଟେ ତାକୁ ଚକ୍ରାନ୍ତ କରିକି ଆମ ସମସ୍ୟାକୁ ଅଣଦେଖା କରିବା ହଉ ଆଉ ତାକୁ କବର ଦେବା ପାଇଁ ସେ କମିଟିର ଆୟୁଷକୁ ପୁଣି 6 ମାସ ଘୁଚେଇଛନ୍ତି। ମୁଁ ଆପଣଙ୍କୁ ଏଇ କଥା କହିବାକୁ ଚାହୁଁଛି, ଭାରତବର୍ଷରେ ଯେତେବେଳେ କମିଟି ରାଜ୍ୟ ସରକାର ମାନେ ବା କେନ୍ଦ୍ର ସରକାର ମାନେ କମିଟି ଗଠନ କରିଛନ୍ତି ସମସ୍ୟା ସମାଧାନ କରିବା ପାଇଁ, ସେ କମିଟି ମାଧ୍ୟମରେ କୌଣସି ସମସ୍ୟା ସମାଧାନ ହେବାର ନଜିର ନାହିଁ। ତେଣୁ କୋଉଠି ନା କୋଉଠି ଶିକ୍ଷା ବ୍ୟବସ୍ଥାରେ ରାଜ୍ୟ ସରକାର କମିଟି ଗଠନ ନାଁରେ 6 ମାସ, ଇଏ 6 ମାସ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଶିକ୍ଷକ ଆନ୍ଦୋଳନ ହବନି ବୋଲି ସେ କମିଟି ଗଠନ କରିକିରି ପ୍ରାଥମିକ ଠାରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଶିକ୍ଷକମାନଙ୍କୁ ଆନ୍ଦୋଳନରୁ ଦୂରେଇବା ପାଇଁ ଏ କମିଟି, ସେ କମିଟି ନାଁରେ ଦେଖାଯାଉଛି 2-3 ବର୍ଷ ଭିତରେ ଏ ରାଜ୍ୟର 4000 ଉର୍ଦ୍ଧ୍ୱ ବିଦ୍ୟାଳୟ ମହାବିଦ୍ୟାଳୟ ଶିକ୍ଷକ ଅଧ୍ୟାପକ ଶୂନ୍ୟ ହବ। ଆଉ ସେ ବିଦ୍ୟାଳୟର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ଉତ୍ତରାଧିକାରୀ କିଏ ହବ? ରାଜ୍ୟ ସରକାର ଏଇଭଳି ଏକ ଶିକ୍ଷାକୁ ଧ୍ୱଂସ କରିବା ପାଇଁ, ସରକାରୀ ଶିକ୍ଷା ସରକାରଙ୍କର ଦାୟିତ୍ୱ ନାହିଁ, ସରକାରୀ ଶିକ୍ଷା ରାଷ୍ଟ୍ରର ଦାୟିତ୍ୱ ନାହିଁ, ସରକାରୀ ଶିକ୍ଷା ପ୍ରତିବଦଳରେ ବେପାରୀ ଭିତ୍ତିକ ଶିକ୍ଷା ପ୍ରଚଳନ କରିବା ପାଇଁ ରାଜ୍ୟ ସରକାର ଯେଉଁ ଚକ୍ରାନ୍ତ କରିଛନ୍ତି, ଓଡିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ଵୟ ସମିତି ଅଗଷ୍ଟ 16 ଠାରୁ ଆନ୍ଦୋଳନ ଆରମ୍ଭ କରିଛି। ଏ ଆନ୍ଦୋଳନ ଗାଁକୁ ନବ, ଯେଉଁମାନେ ବିଦ୍ୟାଳୟ କରିଥିଲେ ସେ ଲୋକମାନଙ୍କ ପାଖରେ ଜନ ଅଦାଲତ କରିବ, ସେ ବୁଝେଇଦେବ ଆପଣଙ୍କ ବିଦ୍ୟାଳୟ ଭାରତୀୟ ଜନତା ପାର୍ଟିର ସରକାର ଯିଏ ବିକଶିତ ଦେଶ ବୋଲି କହୁଛନ୍ତି, ସଶକ୍ତ ଅର୍ଥନୀତି ବୋଲି କହୁଛନ୍ତି, ଜନସାଧାରଣଙ୍କର ମୁଖ୍ୟମନ୍ତ୍ରୀ, ଜନସାଧାରଣଙ୍କର ଶିକ୍ଷାମନ୍ତ୍ରୀ ବୋଲି ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, ଜନତାର ସରକାର ବୋଲି କହୁଛନ୍ତି, ସେ ଜନତାର 30 ବର୍ଷ ତଳର ସ୍ୱପ୍ନର ବିଦ୍ୟାଳୟକୁ ଭାଙ୍ଗିବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ଦରକାର ପଡ଼ିଲେ ଏକ ଜନାନ୍ଦୋଳନ ହେବ।
ହଁ, ଆପଣଙ୍କ ପରିଚୟ ଦେବେ ଏବଂ ଆଜିର ଏଇ ଯୋଉ ଏବେ ଆପଣଙ୍କର 4 ଦିନ ପହଞ୍ଚି ଅହୋରାତ୍ର ଧାରଣା ପ୍ରସଙ୍ଗରେ କହିବେ।
ମୁଁ ଧନେଶ୍ୱର ପାତ୍ର, ରାଜ୍ୟ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଅଲସ୍ତର କାର୍ଯ୍ୟକାରୀ ସଭାପତି। ଏଇ ଯେଉଁ ଶିକ୍ଷକ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ସମନ୍ୱୟ ସମିତି ତରଫରୁ ଏ ଆନ୍ଦୋଳନ ଆରମ୍ଭ ହୋଇଛି। ଏ ଆନ୍ଦୋଳନ କେବଳ ରାଜଧାନୀରେ ନୁହଁ, ଆମେ ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପରେ ରାଜଧାନୀକି ଆମେ ଆସିଛୁ ଏବଂ 4 ଦିନ ହେଲା ଏଠି ଅହୋରାତ୍ର ଧାରଣା କାର୍ଯ୍ୟକ୍ରମ ଚାଲୁ ରହିଛି। ଆପଣ ଯେଉଁ କହୁଥିଲେ, ଏ ଯଦି ଜନପ୍ରିୟ ସରକାର ହେଇଥାନ୍ତା, ଏ ଯଦି ଲୋକଙ୍କ ସରକାର ହେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଏ ସରକାର ଆସି ରାଜରାସ୍ତାରେ ଶିକ୍ଷକମାନଙ୍କ ସହିତ ପହଞ୍ଚି ତାଙ୍କ ଦାବି ସମାଧାନ ନିମନ୍ତେ ନିଶ୍ଚିତ ଭାବରେ ଏଠି ନିଷ୍ପତ୍ତି ଗ୍ରହଣ କରିଥାନ୍ତେ। କିନ୍ତୁ ଏ ସରକାର ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ପ୍ରକାର ସହାନୁଭୂତି ନାହିଁ ଶିକ୍ଷକମାନଙ୍କ ପ୍ରତି, ଯେ ଏ ବର୍ଷା ଦିନରେ ଲେଡ଼ିଜ୍ ଶିକ୍ଷକ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ପଡ଼ିଥିଲା ବେଳେ ଏ ସରକାର କୁମ୍ଭକର୍ଣ୍ଣ ନିଦାରେ କେବଳ ତାର ପ୍ରଚାର ପ୍ରସାରରେ ବ୍ୟସ୍ତ। ତେଣୁ ଏ ଆନ୍ଦୋଳନ ଶିକ୍ଷକ ସମାଜର ନ୍ୟାଯ୍ୟ ଦାବି ପାଇଁ ହେଇଛି। ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆମେ ଦୁର୍ବାର ଆନ୍ଦୋଳନ ନିଶ୍ଚିତ ଭାବରେ କରିବୁ। କାରଣ ଏଇ ଯେଉଁ ଦାବି ଆମର ରହିଛି ଯେ ଜଣେ ଶିକ୍ଷକ ସରକାର କେଜିରୁ ପିଜି ମାଗଣା ଶିକ୍ଷା କରୁଥିଲା ବେଳେ ଏଠି 30 ବର୍ଷ ଶିକ୍ଷକତା କଲା ପରେ ଟଙ୍କାଟିଏ ବେତନ ନାହିଁ। ଏଠି 30 ବର୍ଷ ଚାକିରି କଲା ପରେ, ରିଟାୟାର୍ଡ କଲା ପରେ ଶିକ୍ଷକଟି ଶୂନ୍ୟ ହସ୍ତରେ ଅବସର ଗ୍ରହଣ କରୁଛି, ସେ ଚଳିବ କେମିତି? ଏ ନ୍ୟାଯ୍ୟ ଦାବିକୁ ମାନ୍ୟବର ଅଦାଲତ, ହାଇକୋର୍ଟ, ସୁପ୍ରିମକୋର୍ଟ ସମର୍ଥନ କରି ରାୟ ସପକ୍ଷରେ ଦେଇଥିଲେ ମଧ୍ୟ ଏ ସରକାରଙ୍କର ଟାଳଟୁଳ ନୀତି ଯୋଗୁଁ ଆଜିର ଏ ଆନ୍ଦୋଳନ। ଏବଂ ଦରକାର ପଡ଼ିଲେ ଏ ଦାବି ହାସଲ ପାଇଁ, ଏ ଯେଉଁ ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ ଯଦି ସରକାର ଆଉ ଅଧିକ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ଆମେ ଏ ଆନ୍ଦୋଳନକୁ ରାଜଧାନୀରୁ ଗାଁ ପର୍ଯ୍ୟନ୍ତ ନେବୁ। ସରକାରଙ୍କ ବିରୁଦ୍ଧରେ ଗାଁ ଗାଁରେ ପ୍ରଚାର ହେବ ଏବଂ ଆମର ଯେଉଁ ପୁରାତନ ଛାତ୍ରଛାତ୍ରୀ ଅଛନ୍ତି, ଅଭିଭାବକ ଅଛନ୍ତି, ସମସ୍ତଙ୍କୁ ଏ ଆନ୍ଦୋଳନରେ ସାମିଲ କରି ଆମେ ଆଗାମୀ ଦିନରେ ସରକାରଙ୍କ ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରି ଆମର ଦାବି ହାସଲ ନିଶ୍ଚିତ କରିବୁ।
ଧନ୍ୟବାଦ।